ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ପ୍ରଶ୍ନ ଉଠେଇଲେ ଯେ ମୁଁ ଦିଲ୍ଲୀ ସାଙ୍ଗେ ଲଢ଼େଇ କରୁଛି। ମୁଖ୍ୟମନ୍ତ୍ରୀ ମହାଶୟ, 2014ରୁ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି। ଆପଣ ତ କାଲି ହିସାବ ଦେଲେ ନାହିଁ। ଆପଣ କହିଲେ କେନ୍ଦୁପତ୍ରରେ 18% ଜିଏସଟି ଲାଗୁଛି। ମୁଖ୍ୟମନ୍ତ୍ରୀ ମହାଶୟ, ଆପଣ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ମୋଦି ନୁହେଁ, ଆପଣ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆପଣଙ୍କର ଅର୍ଥମନ୍ତ୍ରୀ ଦିନେ ବି କାଳ ଜିଏସଟି କାଉନସିଲରେ 18% କଥା ଉଠେଇ ନାହାନ୍ତି। ମୁଁ ତଥ୍ୟ ପରୀକ୍ଷା କରିକି କହୁଛି, କେନ୍ଦ୍ରୀୟ ଅର୍ଥମନ୍ତ୍ରୀଙ୍କ ସଙ୍ଗେ ଆଲୋଚନା କରିକି କହୁଛି। କିନ୍ତୁ ଆପଣ ଭୁଲିଗଲେ, ସେ 18%ରୁ 9% ଆପଣଙ୍କ ରାଜସ୍ୱକୁ ଆସୁଛି। ଆପଣ ଏତେ ସୁବିଧାବାଦୀ, ମୋଦିଙ୍କୁ ଆପଣ ଗାଳି ଦେଲେ, ଆପଣ ମୋଦିଙ୍କ କୁ ମିଛୁଆ କହିଲେ। ଆପଣଙ୍କ ମୋଦି ଆସିବା ପୂର୍ବରୁ ଓଡ଼ିଶାକୁ ବାର୍ଷିକ 838 କୋଟି ଟଙ୍କା ଆସୁଥିଲା ରେଳବାଇ ବଜେଟ। ଆଜି 10,000 କୋଟି ଟଙ୍କାରୁ ଅଧିକ ଆସୁଛି। ଏଇଟା ଠକାମି। ଆପଣ 13th finance କମିଶନରେ ଓଡ଼ିଶା ପାଇଥିଲା ପାଖାପାଖି 69,000 କୋଟି ଟଙ୍କା। 15th finance କମିଶନରେ ଓଡ଼ିଶା ପାଇଛି 2,22,000 କୋଟି ଟଙ୍କା। କେନ୍ଦ୍ର ଠକିଲା ଆପଣଙ୍କୁ। ବନ୍ଧୁଗଣ, ଏନଡିଆରଏଫ ରେ ଆଗ ଓଡ଼ିଶାକୁ ବାର୍ଷିକ 1000 କୋଟି ଟଙ୍କା ବି ମିଳୁନଥିଲା। ମୋଦି ସରକାରରେ 4,500 କୋଟି ଟଙ୍କା ମିଳୁଛି। ନବୀନ ବାବୁ, ଆପଣ କହିବେ ମୋଦି ଓଡ଼ିଶାକୁ ଠକିଦେଲା। ଏସଡିଆରଏଫ ରେ ମୋଦି ଆସିବା ପୂର୍ବରୁ 1283 କୋଟି ଟଙ୍କା ମିଳିଥିଲା, ଏବେ 4130 କୋଟି ଟଙ୍କା ମିଳିଛି। ଆଗ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ନଥିଲା। ଆପଣ ତ ପୁଞ୍ଜିପତି ମାନଙ୍କୁ ବିନା ମୂଲ୍ୟରେ ଶାଗ ମାଛ ଦରରେ ଖଣି ଖଦାନକୁ ଓଡ଼ିଶାର ଟେକି ଦେଇଥିଲେ। ମୋଦି ଆସିବା ପରେ ଓଡ଼ିଶାକୁ ବାର୍ଷିକ 15,000ରୁ ଅଧିକା କୋଟି ଟଙ୍କା ଡିଏମଏଫ ନାଁରେ ଉପଲବ୍ଧ କରେଇଛି। ଜଙ୍ଗଲ ଅଞ୍ଚଳ ପାଇଁ କ୍ୟାମ୍ପା ଫଣ୍ଡରେ 6000 କୋଟି ଟଙ୍କା ଦେଇଛି। ଆଉ ଆପଣ କଣ କଲେ? ଆପଣ କଣ କଲେ? ଆପଣ ସେ ଟଙ୍କାକୁ ହରିଲୁଟ କଲେ। ଗତକାଲି ସିଏଜି, ଚିଫ ଅଡିଟର ଜେନେରାଲ, କାଲି ରିପୋର୍ଟ ଦେଇଛନ୍ତି। ଆପଣଙ୍କର ବହୁ ଚର୍ଚ୍ଚିତ ବିଜୁ ସେତୁ ଯୋଜନାର ହଜାର ହଜାର କୋଟି ଟଙ୍କାର ଦୁର୍ନୀତିର ପର୍ଦ୍ଦାଫାଶ ହେଇଛି। ଏ ଅଞ୍ଚଳର ଚାଷୀର ଧାନ କିଣା, ଟୋକନ ଅବ୍ୟବସ୍ଥା, ସର୍ବମୂଲ୍ୟ ଧାନ କିଣିବାର ଅବହେଳା। ଆପଣ କହୁଛନ୍ତି ମୁଁ କାମରେ ବିଶ୍ୱାସ କରେ, ମୁଁ କଥାରେ ନୁହେଁ। ମୁଖ୍ୟମନ୍ତ୍ରୀ ମହାଶୟ, ସୋହେଲାରେ ଆପଣ କହିଥିଲେ କୁଇଣ୍ଟାଲ ପିଛା 100 ଟଙ୍କା ଧାନରେ ବୋନସ ଦବୁ। କୁଆଡେ ଗଲା ସେ ବୋନସ? କୁଆଡେ ଗଲା ସେ ବୋନସ? ଆପଣଙ୍କର କାମ, ଆପଣ ପରିହାସ କରୁଛନ୍ତି ଏ ଅଞ୍ଚଳର ଓଡ଼ିଶାର ମା ଭଉଣୀମାନଙ୍କୁ। ଆପଣଙ୍କ ବିଧାନସଭାର ତଥ୍ୟ, 3 ବର୍ଷ ହେଲା ମହିଳାମାନଙ୍କ ଉପରେ ଅତ୍ୟାଚାରର ମାତ୍ରା ବଢିଛି, ରେପର ମାତ୍ରା ବଢିଛି, ରେପର ସଂଖ୍ୟା ପ୍ରତିବର୍ଷ ବଢି ବଢି ଚାଲିଛି। ବନ୍ଧୁଗଣ, ଆପଣ ଗୋଟେ ସୀମାନ୍ତ ଅଞ୍ଚଳରେ ଠିଆ ହେଇଛି। ଆଜି ଏ ରାଜ୍ୟ ସରକାରର ହାତରେ ଆମ ରାଜ୍ୟର ସୀମା ସୁରକ୍ଷିତ ନୁହେଁ। ପଡ଼ିଶା ରାଜ୍ୟର ସରକାର ମାନେ ଆକ୍ରମକ ଭୂମିକା ଆପଣେଇଛନ୍ତି। ଏ ଅଞ୍ଚଳର 22 ବର୍ଷ ଶାସନରେ ଆପଣ ପଦ୍ମପୁର ଅଞ୍ଚଳରେ ଡାଇଭର୍ସନ ୱେୟାର ବି ବନେଇ ନାହାନ୍ତି। ଏ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ। ଆପଣ କହନ୍ତି ନା ମୁଁ କାମରେ ବିଶ୍ୱାସ କରେ। ବିଜେପୁରରେ ଆପଣ ଯାହା ଯାହା କହିଥିଲେ ଗୋଟିଏ ବି କାମ ଆପଣ ପୁରା କରିପାରିନାହାନ୍ତି। ଆପଣଙ୍କ ମନ୍ତ୍ରୀଙ୍କ ଉତ୍ତର ହଉଛି କେନ୍ଦ୍ରୀୟ ଅର୍ଥ ପର୍ଯ୍ୟାପ୍ତ ମାତ୍ରାରେ ଆସିଲା ପରେ ବି ଖର୍ଚ୍ଚ ନ ହେଇପାରିକି ଫେରିକି ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହାଶୟ, ଆପଣଙ୍କର ଆଉ ଗୋଟିଏ ପ୍ରଶ୍ନର ଉତ୍ତରରେ ଅର୍ଥମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ ମୁଣ୍ଡ ପିଛା ଓଡ଼ିଶାରେ ସର୍ବମୋଟ 1 ଲକ୍ଷ କୋଟି ଟଙ୍କାର ଋଣ ହେଲାଣି। ତା ଭିତରୁ ମୁଣ୍ଡ ପିଛା 25,000 ଟଙ୍କା ଋଣ ହେଲା। ଏଇଟା ଆପଣଙ୍କର 22 ବର୍ଷର ଉପଲବ୍ଧି। ମୁଖ୍ୟମନ୍ତ୍ରୀ ମହାଶୟ, କେମିତି ବିଶ୍ୱାସ କରିବେ ପଦ୍ମପୁରବାସୀ? କାହିଁକି ବିଶ୍ୱାସ କରିବେ ମୋର ମା ଭଉଣୀ ମାନେ? ଓବିସି ମାନଙ୍କୁ ରିଜର୍ଭେସନ ଦେଲେ ନାହିଁ, ଓବିସି ମାନଙ୍କୁ ପଞ୍ଚାୟତରେ ଅଧିକାରରୁ ବଞ୍ଚିତ କଲେ, ସୁପ୍ରିମକୋର୍ଟର ବାହାନା ଦେଖେଇଲେ। ପଡ଼ିଶା ମଧ୍ୟପ୍ରଦେଶ, ମହାରାଷ୍ଟ୍ର ନିର୍ବାଚନ ବନ୍ଦ କଲେ, ରିଜର୍ଭେସନ ସହ ନିର୍ବାଚନ କରେଇଲେ। ଆପଣ ଦଳିତ ବିରୋଧୀ, ଆପଣ ଆଦିବାସୀ ବିରୋଧୀ, ଆପଣ ପଛୁଆ ଜାତି ବିରୋଧୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହାଶୟ, ଏଇଠି ମୋର ନେତୃମଣ୍ଡଳୀ ଉପସ୍ଥିତ ଅଛି, ସମସ୍ତଙ୍କ ଆଗରେ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି। ମୋ ମା ଭଉଣୀମାନେ ଅଛନ୍ତି, ଆପଣ କୁନା ପୁରୋହିତକୁ ପଠାଇବେ। ମତେ କହିଲେ, କୁନା ପୁରୋହିତ ଉପରେ ଆପଣଙ୍କର ବିଶ୍ୱାସ ଅଛି ନା ନାହିଁ? କହିଲେ ମା ମାନେ, ବିଶ୍ୱାସ ଅଛି କି ନାହିଁ? କହିଲେ ମା ମାନେ, କୁନା ପୁରୋହିତକୁ ଆଶୀର୍ବାଦ କରିବେ କି ନାହିଁ? କହିଲେ ଗୋଟେ ହୁଳ ହୁଳି ଦେଇକି ଆପଣ ଦେଖି ପ୍ରମାଣ କରନ୍ତୁ। ବନ୍ଧୁଗଣ, ମୋର ଶେଷ ମନ କଥା, ଏଇଠି 19 ମସିହାରେ ନିର୍ବାଚନ ହେଇଥିଲା। ମୁଖ୍ୟମନ୍ତ୍ରୀ ଏ ଜିଲ୍ଲାରୁ ପ୍ରାର୍ଥୀ ହେଇଥିଲେ, ବିଜୟପୁରରୁ ପ୍ରାର୍ଥୀ ହେଇଥିଲେ, ହିଞ୍ଜିଳିକାଟିରୁ ବି ପ୍ରାର୍ଥୀ ହେଇଥିଲେ। ଲୋକମାନେ ଏଇଠି ଅପେକ୍ଷା କରିଥିଲେ ଯେ ଆମେ ଏଠି ଜିତେଇବୁ, ଜିତେଇଲେ ବି ଯେ ମୁଖ୍ୟମନ୍ତ୍ରୀ ଏ ଅଞ୍ଚଳରେ ପ୍ରତିନିଧିତ୍ୱ କରିବେ, ଏଇଟା ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ହେଇଥାନ୍ତା। ଭାଇ ଭଉଣୀ ମାନେ, ମୋର ଶେଷ ପ୍ରଶ୍ନ, ଏ ଅଞ୍ଚଳରୁ ଯୁବକ ମାନେ, ଲୋକମାନେ କାମ କରିବା ପାଇଁ ବାହାରକୁ ଯାଉଛନ୍ତି ନା ନାହିଁ? ବାହାରକୁ ଯାଉଛନ୍ତି ନା ନାହିଁ? କୁଆଡେ କୁଆଡେ କୁଆଡେ? ତାମିଲନାଡୁ, ଆନ୍ଧ୍ର, ହାଇଦ୍ରାବାଦ, ବେଙ୍ଗାଲୁରୁ। ମୁଖ୍ୟମନ୍ତ୍ରୀ ମହାଶୟ ହିଞ୍ଜିଳିରୁ ବି ଯାଉଛନ୍ତି। ଏ କରୋନା ବେଳେ ତିରୁପୁରରେ ହିଞ୍ଜିଳିର ଝିଅମାନେ ବି ହଇରାଣ ହେଇକି ମତେ ଫୋନ କରିଥିଲେ। ଆଜି କାହିଁକି ଆପଣ ବିଜେପୁର ଛାଡ଼ିଲେ? 19 ମସିହାରେ ଆପଣ ଏ ଜିଲ୍ଲାକୁ ପ୍ରତିନିଧିତ୍ୱ କରିବା ପାଇଁ ଆସିଥିଲେ। ଆପଣ ଏ ଜିଲ୍ଲାର ବିଶ୍ୱାସରେ ବିଷ ଦେଲେ, ଧୋକା ଦେଲେ। କୋଉ ଭରସା ଅଛି ଆପଣଙ୍କ ଉପରେ ଆଉ ଥରେ ଭରସା କରାଯିବ? ଏଇ ପାଇଁ ମୋର ନିବେଦନ, ଆପଣଙ୍କର ଲଢୁଆ ପୁଅ, ଆପଣଙ୍କର ପ୍ରାର୍ଥୀ, ଚାଷୀ, ଆଦିବାସୀ, ଦଳିତ, ପଛୁଆ ଜାତିର ସ୍ୱର କୁନା ପୁରୋହିତକୁ ପଦ୍ମ ଫୁଲ ଚିହ୍ନରେ, 1 ନମ୍ବର ଚିହ୍ନ ପଦ୍ମ ଫୁଲ ଚିହ୍ନରେ ବଟନ ଦବେଇକି। ବନ୍ଧୁଗଣ, ମତେ ବହୁତ ଗାନ୍ଧୀ ମାନେ ଏଠିକି ଆସିଛନ୍ତି, ବହୁତ ଗାନ୍ଧୀ ପଦ୍ମପୁରରେ ବୁଲୁଛନ୍ତି। ମୋର ନିବେଦନ, ଗାନ୍ଧୀ ମାନଙ୍କୁ ତାଙ୍କ ସ୍ଥାନରେ ରଖ, କୁନା ପୁରୋହିତଙ୍କୁ ପଦ୍ମ ଫୁଲ ଚିହ୍ନରେ ଭୋଟ ଦେଇକି ଜୟଯୁକ୍ତ କରାନ୍ତୁ। ଏହା ହିଁ ନିବେଦନ କରିକି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଭାରତ ମାତା କି, ଭାରତ ମାତା କି। ବହୁତ ବହୁତ ଧନ୍ୟବାଦ।